ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ଘମାଘୋଟ ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳର ନେତୃମଣ୍ଡଳୀ ଭୋଟରଙ୍କର ମନ ଜିଣିବା ପାଇଁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ପ୍ରଚାର ମଇଦାନରେ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ଏନ୍ଏସିରେ ରାଲି କରିଥିବା ବେଳେ ଷ୍ଟାର ପ୍ରଚାରକ ସମ୍ବିତ ପାତ୍ର ଯଶୁଆପୁର, ବୀର ପୁରୁଷୋତ୍ତମପୁର ପ୍ରଭୃତି ଗାଁରେ ପଦଯାତ୍ରା କରିଛନ୍ତି। ସେପଟେ ପିପିଲି ବ୍ଲକ କଣ୍ଟି ପଞ୍ଚାୟତରେ ବାଇକ୍ ରାଲି କରି ଯୁବ ପ୍ରାର୍ଥୀ ରୁଦ୍ରଙ୍କ ସପକ୍ଷରେ ନିର୍ବାଚନୀ ବାତାବରଣ ସରଗରମ କରିବା ପାଇଁ ବିଜେଡି ଜୋରସୋରରେ ଲାଗିଛି। ଏବଂ ଯଦି ଦେଖିବା ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ବାଚନୀ ପ୍ରଚାରରେ ସାମିଲ ହେବେ ବୋଲି ଯାହା କହିଛନ୍ତି ପ୍ରତାପ ଦେବ। ଏବଂ କଂଗ୍ରେସ ପାଇଁ ସେଭଳି ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇ ନଥିଲେ ବି ପ୍ରାର୍ଥୀ ଅଜିତ ମଙ୍ଗରାଜ ଡେଲାଙ୍ଗ ବ୍ଲକ ସାଉରିଆ ପଞ୍ଚାୟତରେ ବାଇକ୍ ରାଲି କରି ନିଜ ସପକ୍ଷରେ ଭୋଟ ମାଗିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ବେଶ ପପୁଲାର ଲିଡର ପ୍ରଦୀପ ମହାରଥୀ, ତାଙ୍କ ବିୟୋଗ ପରେ ତାଙ୍କ ପୁଅକୁ ପ୍ରାର୍ଥୀ କରିବା, ସିମ୍ପାଥି କାର୍ଡ ଖେଳିବା, ଇଏ ବିଜେଡିର ଷ୍ଟ୍ରାଟେଜି। ଏବଂ ଦ୍ୱିତୀୟରେ ବିଜେପି କୁଶାସନ, ଗୁଣ୍ଡାରାଜ, ହିଂସା ଇଏ ସବୁକୁ ମୁଦ୍ଦା କରିଛି। ଆଉ କଂଗ୍ରେସର କୋଉ ପ୍ରସଙ୍ଗ ଏପର୍ଯ୍ୟନ୍ତ ମୁଦ୍ଦା ହେଇପାରିଛି, ଜୋର ଧରିଛି, ତାହା ତ ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ଶ୍ରୀଯୁକ୍ତ ସାହୁ, ତ ପିପିଲି ଫାଇଟ୍କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଅଲମୋଷ୍ଟ ସିଧାସଳଖ ମୁକାବିଲା ହେଉଛି ବୋଲି କୁହାଯାଇପାରିବ ବିଜେଡି ଏବଂ ବିଜେପି ମଧ୍ୟରେ। ଏବଂ ଗତ ନିର୍ବାଚନରେ ମଧ୍ୟ ମୋଟାମୋଟି ସେଇଆ ହିଁ ଦେଖିବାକୁ ମିଳିଥିଲା 2019 ମସିହାରେ, ଯେଉଁଥିରେ କି ସ୍ୱର୍ଗତ ପ୍ରଦୀପ ମହାରଥୀ ଏବଂ ଆଶ୍ରିତ ପଟ୍ଟନାୟକ ଯିଏକି ତାଙ୍କୁ କଡ଼ା ଟକ୍କର ଦେଇଥିଲେ ଏବଂ ମାତ୍ର ପ୍ରାୟ 15,000 ଭୋଟରେ ପରାସ୍ତ ହେଇଥିଲେ। ତେଣୁକରି ଆଶା କରିବା କଥା ଯେ ସେଇଭଳି ଗୋଟେ ମୁକାବିଲା, କ୍ଲୋଜ ଫାଇଟ୍ ଗୋଟେ ହବ। କିନ୍ତୁ ନିଶ୍ଚିତ ଭାବରେ ଏଇଟା କହିବାକୁ ପଡିବ ଯେ ପ୍ରଦୀପ ମହାରଥୀ ଯିଏକି କ୍ରମାଗତ 6 ଥର ସେ ନିର୍ବାଚନ ମଣ୍ଡଳୀରୁ ଜୟଲାଭ କରିଥିଲେ ଏବଂ ମନ୍ତ୍ରୀ ଥିଲେ ଏବଂ ତାଙ୍କର ଅସମୟରେ ମୃତ୍ୟୁ ହେବା ଫଳରେ ଯୋଉ ସହାନୁଭୂତି ଫ୍ୟାକ୍ଟର ନିଶ୍ଚିତ ଭାବରେ ତାଙ୍କ ପୁଅ ପାଇଁ ସେଟା ସହାୟକ ହବ।
କ୍ରମାଗତ 5 ଥର ଏବଂ ପୂର୍ବରୁ 2 ଥର, 7 ଥର ଶ୍ରୀଯୁକ୍ତ ସାହୁ ଜିତିଛନ୍ତି।
ଏବଂ ବିଜେଡିର ଦୃଢ ଦଳୀୟ ସଂଗଠନ ସେଠି ରହିଛି ଏବଂ ସବୁ ଶୀର୍ଷସ୍ଥାନୀୟ ନେତା ବର୍ତ୍ତମାନ ଧୀରେ ଧୀରେ ଆସେମ୍ବଲି ଶେଷ ହେଇଗଲା ପରେ, ଅବଧି ପୂର୍ବରୁ ଯେହେତୁ ଶେଷ ହେଇଗଲା, ବର୍ତ୍ତମାନ ପ୍ରମୁଖ ନେତାମାନେ ଯାଇକରି କ୍ୟାମ୍ପ କଲେଣି ଏବଂ ଘର ଘର ବୁଲିକିରି ପ୍ରଚାର କରିବା ଆରମ୍ଭ କଲେଣି। ତେଣୁକରି ନିଶ୍ଚିତ ଭାବରେ ଘମାଘୋଟ ପ୍ରଚାର ହବ ଏବଂ ବିଜେଡି ସେଥିରେ ପ୍ରଚାରରେ ଏବଂ ସମ୍ଭାବନାରେ ଆଗକୁ ଅଛି ବୋଲି ନିଶ୍ଚିତ ଭାବରେ କୁହାଯାଇପାରିବ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ଭଳି ଜଣେ ରାଜନୈତିକ ସମୀକ୍ଷକ ପିପିଲି ବ୍ୟାଟେଲକୁ କେମିତି ଦେଖନ୍ତି? ଆପଣ ଯାହା କହିଲେ ଯେ 2019ରେ ମାତ୍ର ଖୁବ୍ କମ୍ ଭୋଟ ବ୍ୟବଧାନ, 15,700 ଭୋଟ ବ୍ୟବଧାନରେ ହାରିଥିଲେ ଯଦି ଆମେ ଦେଖିବା ଆଶ୍ରିତ ପଟ୍ଟନାୟକ। କିନ୍ତୁ ସେତେବେଳର ସିନାରିଓ ଏବେର ସିନାରିଓ ଅଲଗା କି? କାହିଁକିନା ଆପଣ ଜାଣିଛନ୍ତି ଯେ ଶେଷ ସମୟରେ ଯୁଧିଷ୍ଠିର ସାମନ୍ତରାୟ ବିଜେଡିରେ ସାମିଲ ହେଇଯାଇଥିଲେ ଏବଂ କୋଉଠି ନା କୋଉଠି ଭୋଟ ବିଜେଡିକୁ ପଳେଇଥିଲା। ତ ଏବେର ସିଚୁଏସନ କିନ୍ତୁ ଆହୁରି ଅଲଗା, ସେ ବିଜେଡିରେ ଅଛନ୍ତି। ସେତେବେଳେ ଆଶ୍ରିତ ପଟ୍ଟନାୟକଙ୍କ ସପକ୍ଷରେ କିଛିଟା ଯେଉଁ ହାୱା ବହୁଥିଲା ତାହା ଏଥର ବୋହିବ ତ? କାହିଁକିନା ରୁଦ୍ର ମହାରଥୀ କୋଉଠି ନା କୋଉଠି ସିମ୍ପାଥି ଭୋଟ ବି ତ ଗେନ୍ କରିବେ।
ନିଶ୍ଚିତ ଭାବରେ ସେଥିରେ ସନ୍ଦେହ ନାହିଁ। ତା ଛଡା ଏଇଟା ଯେହେତୁ ଏକକ ନିର୍ବାଚନ ହଉଛି, ଗତ ଥର 19ରେ ଯେତେବେଳେ ନିର୍ବାଚନ ହଉଥିଲା 147 ବିଧାନସଭା ଆସନରେ ନିର୍ବାଚନ ହଉଥିଲା, ତା ଭିତରୁ ଗୋଟିଏ ଥିଲା ପିପିଲି। ଏଥର ଯେହେତୁ କେବଳ ପିପିଲିରେ ନିର୍ବାଚନ ହଉଛି, ଉପନିର୍ବାଚନ ହଉଛି, ତେଣୁକରି ସବୁ ଦଳକୁ ଯଥେଷ୍ଟ ସୁଯୋଗ, ସମୟ, ସୁବିଧା ମିଳୁଛି ଯେ ସେ ଗୋଟେ ନିର୍ବାଚନ ମଣ୍ଡଳୀରେ ନିଜର ପୁରା ଦମ ଲଗେଇବା ପାଇଁ, ପୁରା ଜୋର ଖଟେଇବା ପାଇଁ। ଏବଂ ସ୍ୱାଭାବିକ ଭାବରେ ଶାସକ ଦଳ ଯେହେତୁ ତାଙ୍କର ଦବଦବା ଅଲରେଡି ସେ କନଷ୍ଟିଚୁଏନ୍ସିରେ ଆଗରୁ ରହିଛି ପ୍ରଦୀପ ମହାରଥୀଙ୍କ ସମୟରୁ ଗତ 25-30 ବର୍ଷ ଧରିକିରି, ଏବଂ ତାଙ୍କ ଦଳୀୟ ସଂଗଠନ ବେଶ ଦୃଢ ଅଛି। ଏବଂ ଯେହେତୁ ଉପନିର୍ବାଚନ କଥା ଆପଣ ଦେଖିଛନ୍ତି ବାଲେଶ୍ୱରରେ ଏବଂ ତିର୍ତ୍ତୋଲରେ, ବାଲେଶ୍ୱରରେ ସେଠି 2019ରେ ବିଜେପି ପ୍ରାର୍ଥୀ ଜୟଲାଭ କରିଥିଲେ, କିନ୍ତୁ ଯେତେବେଳେ ଉପନିର୍ବାଚନ ହେଲା ସେ ଆସନଟି ଛଡେଇ ନେଲା ବିଜେଡି। କାହିଁକି ନା ତାର ସଂଗଠନ ଦୃଢ ଏବଂ ସରକାରୀ ଦଳ ହିସାବରେ ବିଭିନ୍ନ ପିପିଲି ପାଇଁ ଅନେକ ବିକାଶମୂଳକ ଯୋଜନା ମଧ୍ୟ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ କେବେ ନା କେବେ ଗୋଟେ ପ୍ରଚାରକୁ ଆସିବେ, ହୁଏତ ଭର୍ଚୁଆଲ ପ୍ରଚାର କରିବେ। ତେଣୁକରି ଯାହା ଦେଖାଯାଉଛି ସେ ପରିସ୍ଥିତି ବର୍ତ୍ତମାନ 2019ରୁ ନିଶ୍ଚିତ ଭାବରେ ଅନେକ ଦୃଷ୍ଟିରୁ ଭିନ୍ନ। ଯୁଧିଷ୍ଠିର ସାମନ୍ତରାୟଙ୍କ କଂଗ୍ରେସ ଛାଡ଼ିକିରି ଜଏନ୍ କରିବା କଥା ବିଜେଡି ହଉ ବା ପ୍ରଦୀପ ମହାରଥୀଙ୍କ ଜାଗାରେ ପ୍ରଥମ ଥର ପାଇଁ ରୁଦ୍ର ପ୍ରତାପ ଠିଆ ହେବା କଥା ହଉ, ଯଦିଓ ଆଶ୍ରିତ ପଟ୍ଟନାୟକ ତାଙ୍କର ସେଇ ଗତ ଥର ବି ସେ ବିଜେପିର ପ୍ରାର୍ଥୀ ଥିଲେ, କିନ୍ତୁ ଏଥର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଏବଂ ଯୋଉ ପରିବର୍ତ୍ତିତ ପରିସ୍ଥିତି ସେଟା ନିଶ୍ଚିତ ଭାବରେ ବିଜେଡି ପାଇଁ ବେଶୀ ସୁହାଇବ ବୋଲି ମୋର ବିଶ୍ୱାସ।
ନିଶ୍ଚିତ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣ କହିଲେ ଯେ 2003 ପରଠୁ।
କୌଣସି ଉପନିର୍ବାଚନ ବିଜେଡି ହାରିଛି ତାର ଇତିହାସ ନାହିଁ, କିନ୍ତୁ ଭାଜପା କହୁଛି ଆମେ ଇତିହାସ ବଦଳାଇବୁ। ଅନ୍ୟପଟେ କଂଗ୍ରେସ ସେତେ ଆକ୍ଟିଭ ନ ରହିବା, କଂଗ୍ରେସର ଶିଥିଳତା କୋଉ ଦଳକୁ ବେଶୀ ସୁହାଇବ ଶ୍ରୀଯୁକ୍ତ ସାହୁ? ତାର ମାଇଲେଜ ବିଜେଡି ବିଜେପି ନେଇଯିବେ କି?
ଗତ ଥର କଂଗ୍ରେସର ପ୍ରାର୍ଥୀ ଯିଏ ଏଥର ଅଛନ୍ତି ସେଇ ଗତ ଥର ମଧ୍ୟ ଥିଲେ ଏବଂ ତାଙ୍କର ଅମାନତ ଉଡି ଯାଇଥିଲା। ତେଣୁକରି କଂଗ୍ରେସ ଗୋଟେ ଏଠି ବିଶେଷ କିଛି ପ୍ରଭାବିତ କରିପାରିବ ନିର୍ବାଚନର ଫଳାଫଳକୁ ବୋଲି ମତେ ମନେ ହଉନାହିଁ। କାହିଁକି ନା ଏଇଟା ମୁଖ୍ୟତଃ ଦ୍ୱିମୁଖୀ ପ୍ରତିଯୋଗିତା ଏଠି ହବାକୁ ଯାଉଛି ବୋଲି ମୋର ମନେ ହଉଛି। ଏବଂ କଂଗ୍ରେସର ସଂଗଠନ ଆପଣ ଦେଖିଛନ୍ତି, କେବଳ ପିପିଲି ବୋଲି ନୁହଁ, ସାରା ରାଜ୍ୟରେ ସାରା ଦେଶରେ ବର୍ତ୍ତମାନ କ୍ରମାଗତ ଭାବରେ ଦୁର୍ବଳ ହେଇ ଚାଲିଛି। ବିଶେଷ କରି ଓଡ଼ିଶାରେ ଦଳର ଅବସ୍ଥା ବହୁତ ଖରାପ। ଗତ ନିର୍ବାଚନରେ ମଧ୍ୟ ସେୟା ଦେଖାଯାଇଥିଲା। ଗତ ନିକଟରେ ଯୋଉ ଉପନିର୍ବାଚନ ହେଇଛି 2019 ମସିହା ପରେ, ସେଥିରେ ମଧ୍ୟ ଦେଖାଯାଇଛି ଯେ କଂଗ୍ରେସ କୋଉଠି ଗୋଟେ ଟକରାଟକରି ପରିସ୍ଥିତିକୁ ମାନେ ନିର୍ବାଚନକୁ ପ୍ରଭାବିତ କଲା ଭଳି ପରଫର୍ମାନ୍ସ ଦେଇପାରିନି ଏବଂ ଏଠି ବି ମୋଟାମୋଟି ସେଇଆ।
ସନ୍ଦୀପ ସାହୁ, ଆଜି ଯେତେବେଳେ ଆମେ ମଧ୍ୟ ଏକ ରିପୋର୍ଟ ଦେଖାଇଥିଲୁ ପିପିଲିକୁ ନେଇ, ସେତେବେଳେ ନିଜେ ଯେଉଁ ଲୋକ ରହିଛନ୍ତି, ଭୋଟର ରହିଛନ୍ତି, ସେମାନେ କହିଛନ୍ତି ଯେ ଫୋନିର 2 ବର୍ଷ ପରେ ମଧ୍ୟ ସେମାନେ ସେ ଆର୍ଥିକ ସହାୟତା ପାଇପାରିନାହାନ୍ତି। ଆଜି ବି ସେଇ ଜରି ଟାଣିକି ଭଙ୍ଗା ଦଦରା ଘରେ ରହୁଛନ୍ତି। ତ ଭୋଟର ଯେତେବେଳେ ନିଜ ମୁହଁରେ କହୁଛନ୍ତି, ଇଏ ଗୋଟିଏ କଥା, କିନ୍ତୁ ପ୍ରସଙ୍ଗ ପ୍ରକୃତରେ ଏବେକା ସ୍ଥିତିକୁ ଦେଖିକି ଓଡ଼ିଶା ଆମ ରାଜ୍ୟ କଥା କୁହନ୍ତୁ, ପ୍ରକୃତରେ ପ୍ରସଙ୍ଗ ଜୋର ଧରୁଛି, ମାନେ ଭୋଟରେ କନଭର୍ଟ ହେଇପାରୁଛି?
ନା, ଅନେକ ସମୟରେ କଣ ହଉଛି, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ସବୁ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର କିଛି ନା କିଛି ଅଭିଯୋଗ ରହିଛି, କିଛି କିଛି ଅସନ୍ତୋଷ ରହିଛି, କିନ୍ତୁ ସେ ଅସନ୍ତୋଷ ନିର୍ବାଚନ ପୂର୍ବରୁ ଦୂର କରିବାରେ ବିଜେଡି ସିଦ୍ଧହସ୍ତ। ଏବଂ ଯାହା କିଛି ଅସନ୍ତୋଷ ଅଛି ସ୍ଥାନୀୟ ସ୍ତରରେ, ମୁଁ ଭାବୁଛି ତା ଏଇ ଯୋଉ ବର୍ତ୍ତମାନଠୁ ନେଇକରି 15 ତାରିଖ ପର୍ଯ୍ୟନ୍ତ ପ୍ରଚାର ଶେଷ ହେବା ପର୍ଯ୍ୟନ୍ତ ଯୋଉ ସମୟ ଅଛି, 10-11 ଦିନ ସମୟ, ସେଇ ଯୋଉ ସ୍ଥାନୀୟ ଅସନ୍ତୋଷ କିଛି ଯୋଉ ରହିଛି ତାକୁ ପ୍ରଶମିତ କରିବାରେ ବିଭିନ୍ନ ପ୍ରତିଶ୍ରୁତି ଦେଇକରି, ଏବଂ ଏବେ ଯେହେତୁ ନୂଆ ମୁହଁ ଜଣେ ଆସୁଛନ୍ତି, ୟଙ୍ଗ ପ୍ରାର୍ଥୀ ଆସିଛନ୍ତି ବିଜେଡି ତରଫରୁ, ତେଣୁକରି ମୁଁ ଭାବୁଛି ସେ ଅସନ୍ତୋଷକୁ ପ୍ରଶମିତ କରିକିରି ନିଶ୍ଚିତ ଭାବରେ ତାକୁ
ସାର୍, ଆପଣ କହୁଛନ୍ତି ଯେ କେବେ କେବେ ଆମେ ଦଳଙ୍କୁ ଦେଖୁ ପୁରୁଣା ଚେହେରାଙ୍କୁ ବଦଳାଇ ଦିଅନ୍ତି। ଏଠି ତ ପ୍ରଦୀପ ମହାରଥୀଙ୍କର ବିୟୋଗ ଘଟିଛି, କିନ୍ତୁ ସେ ଯାହା ବି ହଉ ଆଣ୍ଟି ଇନକମ୍ବାନ୍ସି କୋଉଠି ନା କୋଉଠି ନୂଆ ଚେହେରା ଆସିଲେ ଆଣ୍ଟି ଇନକମ୍ବାନ୍ସି ସରିଯାଏ କି?
ନା ନା ନା, ଆଣ୍ଟି ଇନକମ୍ବେନ୍ସି ଏଠି ବିଲକୁଲ ଫ୍ୟାକ୍ଟର ବୋଲି ମୁଁ କହୁନି। ଆଣ୍ଟି ଇନକମ୍ବେନ୍ସି ଯଦି ହେଇଥାନ୍ତା, ସବୁଠୁ ବଡ ତାର ଯୋଉଟା ତାକୁ ମିଥ୍ୟା ବୋଲି ପ୍ରମାଣ କରୁଛି, ନବୀନ ପଟ୍ଟନାୟକ କ୍ରମାଗତ ଭାବରେ 5 ଥର ଧରିକି ଚାଲିଛନ୍ତି। ସେ ଯଦି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଦଳୀୟ ପରଫର୍ମାନ୍ସ ଖରାପ ହେଇଥାନ୍ତା, ହାରିଥାନ୍ତେ। ଏବଂ କ୍ରମାଗତ ଭାବରେ 6 ଥର ପ୍ରଦୀପ ମହାରଥୀ ସେଠି ଜିତିଥିଲେ। ସିଏ ବି ଜଣାଉଛି ଯେ ଜଣେ ଯଦି କାମ ଠିକ କରିବ, ଲୋକଙ୍କର ସହିତ ରହିବ, ଲୋକଙ୍କର ଦୁଃଖ ସମସ୍ୟା ର ସମାଧାନ କରିବ ଏବଂ ତାଙ୍କ ସୁଖ ଦୁଃଖରେ ସାଥୀ ହବ, ତାଙ୍କ ବିପଦ ଆପଦରେ ସାହା ହବ ଏବଂ ସବୁବେଳେ କନଷ୍ଟିଚୁଏନ୍ସି ଲୋକଙ୍କ ପାଇଁ ପ୍ରସ୍ତୁତ ରହିବ, ତାହେଲେ ମୁଁ ଭାବୁଛି ଆଣ୍ଟି ଇନକମ୍ବେନ୍ସି ବୋଲି କିଛି ନାହିଁ। ଯିଏ ଲୋକଙ୍କ ସାଙ୍ଗରେ ରହିଛି ସେ ସବୁଦିନ ବି ଯେତେ ନିର୍ବାଚନ କଲେ ବି ସେ ସମର୍ଥନ ପାଇବ। ଏବଂ ଯଦି ରାଜ୍ୟ ସ୍ତରରେ ବି ଆପଣ ଦେଖିବେ ଯେ ବିଜେଡି କ୍ରମାଗତ 5 ଥର ଜିତିକିରି ପ୍ରମାଣ କରିଛି ଏବଂ ପ୍ରଥମ 3-4ଟି ନିର୍ବାଚନରେ ପ୍ରତିଥର ଭୋଟର ମାନେ ସିଟ୍ ସଂଖ୍ୟା ବଢି ଚାଲିଛି।
ନିଶ୍ଚୟ ସନ୍ଦୀପ ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଏବଂ ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ କହୁଛନ୍ତି ସେ ଏକା କଥା ଯେ ପିପିଲିରେ ବି ଦୁଇମୁଖୀ ଲଢ଼େଇ ଦେଖିବାକୁ ମିଳୁଛି, ବିଜେପି ଭର୍ସେସ୍ ବିଜେଡି, ଏବଂ କଂଗ୍ରେସ କୋଉଠି ନା କୋଉଠି ଏଇଠି ବି ଶିଥିଳ ଏବଂ ସେ ଆକ୍ସନ ମୋଡ୍ କଂଗ୍ରେସ ଭିତରେ ବି ଦେଖିବାକୁ ମିଳୁନି। ଦେଖାଯାଉ ପିପିଲି ଫାଇଟ୍ରେ କିଏ ବାଜିମାତ କରୁଛି।